କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଭବିଷ୍ୟତ ଏକ ଅନ୍ଧକାର ଆଡ଼କୁ ମାଡ଼ି ଯାଉଛି, ଏକଥାକୁ ଆଜି ସ୍ପଷ୍ଟ ଭାବେ ପ୍ରମାଣିତ କରିଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏକଥା ଓଡ଼ିଶା ରାଜନୀତି ସାକ୍ଷୀ ରହିଛି ଯେ ନବୀନ ବାବୁ ଯେଉଁ ନେତା କିମ୍ବା ଅଫିସରଙ୍କ ଉପରେ ଆଶୀର୍ବାଦ କରିଦିଅନ୍ତି, ଓଡ଼ିଶା ରାଜନୀତିରେ ସେମାନଙ୍କ ଭାଗ୍ୟ ଓ ଭବିଷ୍ୟତ ଜଳ ଜଳ ହେଇକି ଉଜ୍ଜଳ ହେଇଯାଏ ଏବଂ ଭବିଷ୍ୟତ ବହୁତ ତ୍ୱରାନ୍ୱିତ ହେଇଯାଏ। ଏକଥା ପ୍ରମାଣିତ ହେଇସାରିଛି। ନବୀନ ବାବୁ ଯାହାଙ୍କ ମୁଣ୍ଡ ଉପରୁ ହାତ କାଢ଼ି ନିଅନ୍ତି, ଯାହାଙ୍କୁ ଫିଙ୍ଗି ଦିଅନ୍ତି, ଯାହାଙ୍କ ଉପରେ ଅବିଶ୍ୱାସ ନବୀନ ବାବୁଙ୍କର ଜନ୍ମିଯାଏ, ଦର୍ଶକ ବନ୍ଧୁ, ସେଇ ରାଜନେତା ଓଡ଼ିଶା ମାଟିରେ ଆଉ ରାଜନୀତି କରିପାରିବେ ନାହିଁ, କରିପାରି ନାହାନ୍ତି। ଏକଥା ମଧ୍ୟ 22 ବର୍ଷ ଧରିକି ଓଡ଼ିଶା ରାଜନୀତିରେ ସ୍ପଷ୍ଟ ଭାବେ ପ୍ରମାଣିତ ହେଇସାରିଛି। ଅନେକ ନେତା ନବୀନ ବାବୁଙ୍କ ଠାରୁ ଦୂରେଇ ଯିବା ପରେ ତାଙ୍କର ରାଜନୀତିକ କ୍ୟାରିୟର ଧୂଳିସାତ ହେଇଯାଇଛି। ଦେଖ, ଆଜି ଯେତେବେଳେ ନବୀନ ବାବୁ ବିଧାନସଭା ଗୃହରେ ଉଭୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କ୍ଲିନଚିଟ୍ ଦେଲେ ଏବଂ ଅଫିସର 5ଟି ସଚିବଙ୍କୁ ଯେଉଁଭଳି ଭାବେ କ୍ଲିନଚିଟ୍ ଦେଲେ, ଏକଥା ସ୍ପଷ୍ଟ କରିଦେଉଛି ଯେ ପ୍ରଣବ ବାବୁଙ୍କର, 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କର ଭବିଷ୍ୟତ ଆହୁରି ଅଧିକ, ସୁନୀଲ ବାବୁ, ଉଜ୍ଜଳମୟ ହେବାକୁ ଯାଉଛି। କିନ୍ତୁ ଅନ୍ୟପଟେ ସୁନୀଲ ବାବୁ, ନବୀନ ବାବୁ ଏତେ ସବୁ କରିବା ପରେ ବି ଯାହାଙ୍କ ଉପରେ ଅଧିକ ସନ୍ଦେହ ଦୃଢ଼ୀଭୂତ ହେଉଛି, ଯେଉଁ ଅଭିଯୋଗ ଶାସକ ଦଳ ବିଜୁ ଜନତା ଦଳ ଆଣିଛି, ସେଇ ଆଧାରରେ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଚୁପଚାପ ବସନ୍ତି, ଏହାକୁ ନେଇକି ଯଦି ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟୀକରଣ ନ ରଖନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଯଦି ଏହାକୁ ନେଇକି କୌଣସି ସ୍ପଷ୍ଟ ଉତ୍ତର ଓଡ଼ିଶାବାସୀଙ୍କ ସାମ୍ନାରେ ନ ରଖନ୍ତି, ତାହେଲେ ସୁନୀଲ ବାବୁ, ଏକଥା ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ବାବୁ କିଛି ବି କରିପାରିବେ ନାହିଁ। ନା ବିଧାୟକଟିଏ ହେଇପାରିବେ, ନା ଚାହିଁଲେ ସାଂସଦରେ ହେଇପାରିବେ, ନା ଚାହିଁଲେ ତାଙ୍କର ଆଉ କିଛି ରାଜନୈତିକ ସଫଳତାକୁ ହାସଲ କରିପାରିବେ। ଏ କଥା ସୁନୀଲ ବାବୁ ଦୂର ଦୂର ପର୍ଯ୍ୟନ୍ତ ଆଉ ଦେଖାଯାଉ। ଆଉ ସେଥିରୁ ଜୟନାରାୟଣ ମିଶ୍ର ମହୋଦୟ ବି, ସୁନୀଲ ବାବୁ, ବଳି ପଡ଼ିଯିବେ ନାହିଁ। ଯଦି ନବୀନ ବାବୁ ନ ଚାହିଁବେ, ତାହେଲେ ଜୟନାରାୟଣ ବାବୁ ମଧ୍ୟ, ସୁନୀଲ ବାବୁ, ଆସନ୍ତା ଥର ବିଧାନସଭାକୁ ଆସିପାରିବେ ନାହିଁ। କାହିଁକିନା ରାଜ୍ୟ ରାଜନୀତିରେ ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ସାରା ଓଡ଼ିଶାବାସୀଙ୍କୁ, ସୁନୀଲ ବାବୁ, କବଳିତ କରିକି ରଖି ସମସ୍ତେ ନବୀନ ବାବୁଙ୍କୁ ବିଶ୍ୱାସ ଏବଂ ଭରସା କରୁଛନ୍ତି। ତ ନବୀନ ବାବୁ ଯେତେବେଳେ ବିଧାନସଭାରୁ କ୍ଲିନଚିଟ୍ ଦେଇଦେଲେ, ସୁନୀଲ ବାବୁ, ଏଥିରେ ଆଉ କୌଣସି ପ୍ରଶ୍ନ ଚିହ୍ନ କେହି ଚାହିଁଲେ ବି ଲଗେଇଲେ ବି ଏହାର ପ୍ରଭାବ ଆଉ ଓଡ଼ିଶାବାସୀଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଯେଉଁଭଳି ଭାବେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସରକାରଙ୍କର 5ଟି ସଚିବ ଭିକେ ପାଣ୍ଡିଆନ ମହୋଦୟଙ୍କୁ ହତ୍ୟାକାରୀ ସଜେଇବାକୁ ଚେଷ୍ଟା କରୁଥିଲା, ସବୁ କିଛିର ଆଜି ନବୀନ ବାବୁ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି, ଯଦି ସସାହସ ଅଛି, ଯେଉଁ ଅଭିଯୋଗ ବିଜୁ ଜନତା ଦଳର ତମାମ ବିଧାୟକ ଆଣୁଛନ୍ତି, ଏହାର ରୋକଠୋକ ଜବାବ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ପଡ଼ିବ। ନହେଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ଏମାନଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।